ଦର୍ଶକ ବନ୍ଧୁ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ମୋର ନ୍ୟୁ ନୋଟିଫିକେସନ୍ ଗୁଡ଼ିକୁ ପାଇବାର ସୁଯୋଗ ପାଆନ୍ତୁ। ଆଜି ଆମେ ଆଲୋଚନା କରିବା ଆପଣ ନିଜ ଫୋନ୍ରେ କିପରି ଜାଣିପାରିବେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କର ଜମିର ରେଜିଷ୍ଟ୍ରେସନ୍ ବା ଭେରିଫିକେସନ୍ ହୋଇଛି କି ନାହିଁ 2017-18 ମସିହା ନିମନ୍ତେ। ତେଣୁ ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କର ଯେକୌଣସି ବ୍ରାଉଜରକୁ ଆପଣ ଯିବେ। ତେଣୁ ମୁଁ ପ୍ରଥମେ କ୍ରୋମ୍କୁ ଗଲି। ଆପଣଙ୍କର ଯେକୌଣସି ବ୍ରାଉଜର ଥିବ, ସେ ଯେକୌଣସି ବ୍ରାଉଜରକୁ ଗଲେ ମଧ୍ୟ ଚଳିବ। ମୁଁ କ୍ରୋମ୍କୁ ଗଲି ଏବଂ କ୍ରୋମ୍ରେ ଟାଇପ୍ କଲି, ସରି, ଓଡ଼ିଶା ଫାର୍ମର, ଓଡ଼ିଶା ଫାର୍ମର। ଦେଖନ୍ତୁ, ତଳେ ବି ପଳେଇ ଆସୁଛି ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ, ସେଠି କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଖୋଲିଗଲା, Odisha portal, food Odisha portal, Food Supplies and Consumer Welfare Department, Government of Odisha। ଏବଂ ତଳେ ଏକ ଇଣ୍ଟରଫେସ୍ ଆସିଛି କି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ସେଠାରେ KMS year already fix ହେଇକି ଅଛି। ଦେଖନ୍ତୁ, 2017-18। ଏଠି ଆପଣଙ୍କର କିଛି କରିବାର ନାହିଁ। ତାପରେ ଆପଣ ପଳେଇ ଆସିବେ ସିଜିନ୍କୁ। ସିଜିନ୍ରେ ଦୁଇଟି ରୋ ଶୋ କରୁଛି, ଗୋଟେ ହେଲା ଖରିଫ, ଗୋଟେ ହେଲା ରବି। ଆପଣଙ୍କର ଫସଲ ଯଦି ଖରିଫ ହେଇଥିବ, ତାହେଲେ ଆପଣ ଖରିଫରେ ସିଲେକ୍ଟ କରିବେ। ଆପଣଙ୍କର ଫସଲ ଯଦି ରବି ଜାତୀୟ ହେଇଥିବ, ତାହେଲେ ରବିରେ ସିଲେକ୍ଟ କରିବେ। ଯେହେତୁ ଧାନ ହେଉଛି ଏକ ଖରିଫ ଫସଲ, ତେଣୁ ମୁଁ ଖରିଫରେ ସିଲେକ୍ଟ କଲି। ଆପଣ ଚାହିଁଲେ ମଧ୍ୟ search by farmer code, farmer code ସାହାଯ୍ୟରେ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣ କ'ଣ କରିପାରିବେ? ତାପରେ ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ। ସିଲେକ୍ଟେଡ଼ ଡିଷ୍ଟ୍ରିକ୍ଟରେ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ମୋ ଡିଷ୍ଟ୍ରିକ୍ଟ କେନ୍ଦୁଝର, ମୁଁ କେନ୍ଦୁଝରକୁ ସିଲେକ୍ଟ କଲି। ତାପରେ ଆପଣ ନିଜର ବ୍ଲକ୍, ସିଲେକ୍ଟ ବ୍ଲକ୍, ନିଜ ବ୍ଲକ୍ ନାଁକୁ ସିଲେକ୍ଟ କରିବେ। ମୁଁ ବ୍ଲକ୍କୁ ସିଲେକ୍ଟ କଲି। ତାପରେ ସିଲେକ୍ଟ ସୋସାଇଟି, ଆପଣ ନିଜର ସିଲେକ୍ଟ ସୋସାଇଟି ନାଁକୁ ସିଲେକ୍ଟ କରିବେ। ସିଲେକ୍ଟ ସୋସାଇଟି ଖଲଣା SCS, ଏଇଟା ହେଉଛି ମୋ ସୋସାଇଟି, ତେଣୁ ମୁଁ ସୋସାଇଟି ସିଲେକ୍ଟ କଲି। ତାପରେ ଆପଣ ନିଜର ସିଲେକ୍ଟ I type, ଅର୍ଥାତ୍ ଆପଣ ଫାର୍ମର ହେବା ସମୟରେ କେଉଁ ଧରଣର କାର୍ଡ଼ ଧାରଣ କରୁଛନ୍ତି। ଅର୍ଥାତ୍ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ହେଇଥିବ, ତାହେଲେ କେସିସିରେ ସିଲେକ୍ଟ କରିବେ। ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଅଦର ବ୍ୟାଙ୍କରେ ହେଇଥିବ, ତାହେଲେ BKKY ଆପଣଙ୍କର ଶୋ କରିବ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣଙ୍କର ସୋସାଇଟି ୱାଇଜ୍ ଆପଣଙ୍କର ଶୋ କରିବ କେଉଁ କେଉଁ ID ଆପଣଙ୍କର ଅଛି। ଯଦି କେସିସି ଥିବ, ତେଣୁ କେସିସିରେ ଆପଣ ସିଲେକ୍ଟ କରିବେ। ଯଦି BKKY ଥିବ, BKKYରେ ସିଲେକ୍ଟ କରିବେ। ଯଦି ଅନ୍ୟ ବ୍ୟାଙ୍କର ଯେଉଁ ଡେବିଟ୍ କାର୍ଡ଼ ବା ATM card ଥାଏ ବା କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣ ଏପିକେରେ ସିଲେକ୍ଟ କରିବେ। ମୁଁ କେସିସିରେ ସିଲେକ୍ଟ କରୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି ଶୋ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଖୋଲିଗଲା। ଦେଖନ୍ତୁ ଏଠି। ତାପରେ କ'ଣ କରିବେ? ଆପଣଙ୍କର ନାଁକୁ ଆପଣ ଖୋଜିବେ, ଆପଣଙ୍କର ନାଁରେ ଖୋଜିବେ ସିରିଏଲ୍ ନମ୍ବର ୱାଇଜ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ପେଜ୍ ମଧ୍ୟ ଅଛି, ଆପଣ ବିଭିନ୍ନ ପେଜ୍କୁ ଯାଇକି ଦେଖିପାରିବେ। ତାପରେ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ସିଧା ସେଇ ସିରିଏଲ୍ ନମ୍ବର ଯେଉଁ ରୋରେ, ଦେଖନ୍ତୁ, ଏଇ ନମ୍ବର ରୋରେ ସିଧା ଯିବେ, ଆପଣ ଶେଷକୁ ପଳାଇବେ। ଶେଷ ଦେଖନ୍ତୁ ଲେଖାଥିବ ପ୍ରିଣ୍ଟ ଡିଟେଲ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଯାହାଙ୍କ ନାଁରେ କ୍ଲିକ୍ କରିଥିବେ, ଯେଉଁ ଫାର୍ମରଙ୍କ ନାଁରେ କ୍ଲିକ୍ କରିଥିବେ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କ ସାମ୍ନାରେ ଏକ ପେଜ୍ରେ ଖୋଲିବ। ଦେଖନ୍ତୁ, ଚାଷୀଙ୍କର ପ୍ରଥମେ ନାମ, ତାପରେ ଚାଷୀଙ୍କ ନାମ ଇଂରାଜୀରେ, ତାପରେ ସମ୍ପର୍କୀୟଙ୍କ ନାମ, ଯେଉଁ ଜମି ମାଲିକାନାଙ୍କ ସହିତ ତାଙ୍କ ସମ୍ପର୍କୀୟ କ'ଣ, ତାର ପରିବାର ସଦସ୍ୟଙ୍କ ସଂଖ୍ୟା କେତେ, ତାପରେ ID proof, ତାପରେ ଆଧାର କାର୍ଡ଼ ନମ୍ବର, ସବୁ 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 ଆପଣଙ୍କ ପାଖରେ ସମସ୍ତ ଜିନିଷ, ସେଇ ଚାଷୀଙ୍କର ବା ସେ କୃଷକଙ୍କର ସମସ୍ତ ବିବରଣୀ, ଜମି ସମ୍ବନ୍ଧୀୟ ସମସ୍ତ ବିବରଣୀ ଆପଣଙ୍କୁ ଶୋ କରିବ ଏଇ ପେଜ୍ରେ। ତାପରେ ଆପଣ ଦେଖନ୍ତୁ, ତାଙ୍କ ଗ୍ରାମର ନାଁ ଦେଖେଇବ, ତାପରେ ରେଭିନ୍ୟୁ ସର୍କଲ୍ ଦେଖାଇବ। ତାପରେ ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମି ମାଲିକ ବା ଖାତାଦାରଙ୍କ ନାମ, କେଉଁ କେଉଁମାନେ ଜମିର ଖାତାଦାର ଅଛନ୍ତି ସେମାନଙ୍କ ନାଁ ବି ଦେଖାଇବ। ତାପରେ ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ କ'ଣ, ସିଏ ତାଙ୍କର ହେବେ ପୁଅ, ନାତି ନା ଭାଗ ଚାଷୀ। ତାପରେ ଲ୍ୟାଣ୍ଡ ଟାଇପ୍, କିସମ ବା କେଉଁ ପ୍ରକାରର ଲ୍ୟାଣ୍ଡ, ତାହା ମଧ୍ୟ ଶୋ କରିବ। ତାପରେ ଜମିର ପରିମାଣ ଏକରରେ ଶୋ କରିବ ହେଲା। ତାପରେ ଜମିର ପରିମାଣ ଏକର ଶୋ କରିବ, ଗୋଟେ କଲ୍ଟିଭେଟେଡ଼, ଗୋଟେ ଏରିଆ, ଦୁଇଟା ଶୋ କରିବ। ତାପରେ ଭେରିଫିକେସନ୍ ଷ୍ଟାଟସ୍ ଦେଖନ୍ତୁ ଆପଣ, ଏଇ ଯେଉଁ ଚାଷୀଙ୍କର ଆମେ ଖୋଲିଲେ ପେଜ୍ଟି, ତାଙ୍କର ଭେରିଫାଏଡ଼୍ ହେଇଛି, ଅର୍ଥାତ୍ ସେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ। ମରୁଡ଼ି ହେଉ, ଯେକୌଣସି ସମୟରେ ସେ ସମସ୍ତ ସୁବିଧା ପାଇପାରିବେ। ସେମାନଙ୍କର ଦେଖନ୍ତୁ ଟୋଟାଲି ତାଙ୍କର ମୌଜା ବା ଭିଲେଜ୍ ନାଁ ଗୁଡ଼ିକ ଦେଖାଉଛି। ତାପରେ ସେମାନଙ୍କର କେଉଁ କେଉଁ ଏରିଆ ଜମି ଅଛି, କେଉଁ ସର୍କଲରେ ଅଛି, କେତେ ଖାତା ନମ୍ବର, କେତେ ପ୍ଲଟ୍ ନମ୍ବର, କେତେ ଜମିର ମାଲିକ କେଉଁ କେଉଁମାନେ, ସବୁକିଛି ଶୋ କରୁଛି। ତେଣୁ ଆପଣ ଡିଟେଲ୍ ପାଇପାରିବେ ଏବଂ ଦେଖିପାରିବେ ଆପଣଙ୍କ ଷ୍ଟାଟସ୍ ଭେରିଫାଏଡ଼୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଭେରିଫାଏଡ଼୍ ଲେଖା ହେଇଛି, ତେଣୁ ସେ ଅଲରେଡ଼ି ଭେରିଫାଏଡ଼୍ ଅଛନ୍ତି। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଏବଂ ମୋର ଆଗାମୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗେ ତାହେଲେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।